ନମୋ ମାତ ବୃନ୍ଦାବତୀ ଜଗତ ବନ୍ଦିନୀ, ଜଗତ ହିତ ସାଧନ କରୁ ଗୋସାମଣି। ଦେବହିତ ଚକ୍ରଧର ସତୀ ତୋର ହରିଲେ, ଅଭିମାନେ ଅନେକରେ ଝାସ ଦେଲୁ ଭଲେ। ତୋର ଅଭିଶାପେ ପ୍ରଭୁ ଜଡ଼ ହୋଇଗଲେ, ଦେବଗଣେ ପଦବନ୍ଦୀ ପ୍ରତିକାର କଲେ। ମା ତୋର ମୋର ଶରୀର ତ୍ରିଗୁଣେ ମିଶିଲା, ସତରଜ ଭାବେ ତ୍ରିବୀଜ ହୋଇଲା। ତ୍ରିବୀଜ ନାମକରଣ କଲେ ନରହରି, ତୁଳସୀ ମାଳତୀ ଧାତ୍ରୀ ରୂପେ ଅବତରୀ। ସତ୍ୟଯୁଗ ଠାରୁ ଦେବାଦେବୀ ପୂଜା କଲେ, ଅଁଳା ନବମୀ ଓଷା ବ୍ରତ ଆରମ୍ଭିଲେ। ଯୁଗେ ଯୁଗେ ନାରୀମାନେ ଏ ଓଷା ପାଳିଲେ, ସମସ୍ତ ଚରିତ୍ର ମୁହିଁ ଲେଖୁଅଛି ଭଲେ। 12 ମାସ ମଧ୍ୟ ଶ୍ରେଷ୍ଠ କାର୍ତ୍ତିକ ହବିଷ, ମା ଭଉଣୀ କହନ୍ତି ଏ ଧରମ ମାସ। ସ୍ୱୟଂ ବିଷ୍ଣୁ ଅବତାର ଶ୍ରୀକୃଷ୍ଣ ରୂପରେ, କିରତି ଯା ଅମଳିନ ଏ ଧରାଧାମରେ। ବ୍ୟାସଙ୍କ ମୁଖ ନିଃସୃତ କାର୍ତ୍ତିକ ହବିଷ, ଓଷା ବ୍ରତ ପାଳିଥିଲେ ସୁତ ମୁନୀଶ। ଏ ବ୍ରତର ଗୁଣାବଳୀ ଅତି ଚମତ୍କାର, ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ପାଳନ୍ତି ସତ୍ୱର। ସକଳ ତୀର୍ଥ ଦର୍ଶନେ ଯେତେ ଫଳ ପାଇ, କାର୍ତ୍ତିକ ଅଁଳା ବ୍ରତ ଦ୍ୱିଗୁଣିତ ହୋଇ। ସତ୍ୟଯୁଗେ ନାରାୟଣ ମତ୍ସ୍ୟ ରୂପ ନେଲେ, ଶଙ୍ଖାସୁର ବଧ କରି ବେଦ ଉଦ୍ଧାରିଲେ। ସେ ବେଦ ପାଇଣ ବ୍ରହ୍ମା ଆନନ୍ଦ ଫେରିଲେ, ଭକ୍ତିଭରେ ଅଁଳାର ବ୍ରତ ଆରମ୍ଭିଲେ। ନାରୀମାନଙ୍କର ଶ୍ରେଷ୍ଠ ଜଗନ୍ନାଥ ସ୍ୱାମୀ, ସ୍ୱାମୀ ସେବା କରି ଚିନ୍ତି ଥାନ୍ତି ଅନ୍ତର୍ଯାମୀ। 12 ମାସେ 13 ପର୍ବ ନାରୀ ଏ କରନ୍ତି, ସ୍ୱାମୀ ପୁତ୍ର କରି ଚିନ୍ତି ଥାନ୍ତି ଅନ୍ତର୍ଯାମୀ। ପତିର ସହଗାମିନୀ ପତିବ୍ରତା ନାରୀ, ସତୀ ସାଧବୀ ବୋଲାଇ ଯାଇଥାନ୍ତି ତରି। କାର୍ତ୍ତିକ ହବିଷ ମାର୍ଗଶିର ଗୁରୁବାର, ମାଣବସା ସର୍ବଶ୍ରେଷ୍ଠ ନାରୀ ସମାଜର। ମାଘ ଯେ ବୈଶାଖ ମାସ ଓଷା ଉପବାସ, ଏହି 4 ମାସ ସାର ଧରମର ମାସ। କାଷ୍ଠବ୍ରତ ପାଳିଥାନ୍ତି ମା ଭଉଣୀଏ, ଅଁଳା ନବମୀ ବ୍ରତ କରନ୍ତି ସଭିଏଁ। ଅଁଳା ନବମୀ ଓଷା କଥାର ରହସ୍ୟ, ବୃନ୍ଦାବତୀଙ୍କ ମହାତ୍ମ୍ୟ କରଇ ପ୍ରକାଶ। ଅଁଳା ମାଳତୀ ସଙ୍ଗେ ତୁଳସୀ ଚଉରା, ତ୍ରିବୀଜ ଅଟନ୍ତି ସିନା ମୁକତି ପସରା। ଯେଉଁ ନାରୀ ଶ୍ରଦ୍ଧା ଚିତ୍ତେ ଏ ଗ୍ରନ୍ଥ ପଢ଼ିବ, ଜନ୍ମ ଜନ୍ମାନ୍ତରେ ଅୟ ସୁଲକ୍ଷଣୀ ହେବ। ଶ୍ରଦ୍ଧା ଚିତ୍ତେ ଶୁଣିଲେ ମୁକତି ମିଳିବ, ମଥା ସିନ୍ଦୁର ହସ୍ତର ଶଙ୍ଖା ବିରାଜିବ। ଏବେ ଧ୍ୟାନ ଦିଅ ମୋର କୂଳ ଭୁଆସୁଣୀ, ଅଁଳା ନବମୀ ରସାମୃତ ଭାବବାଣୀ। ବ୍ରାହ୍ମଣ ଋଷିର ପୁତ୍ର ବାଳ ବ୍ରହ୍ମଚାରୀ, କୋପ ଭରେ ଶାପ ଦେଲେ ଥରେ ଦଣ୍ଡଧାରୀ। ତକ୍ଷକ ଦଂଶିବା ଶୁଣି ପାଣ୍ଡବଙ୍କ ନାତି, ସତସଙ୍ଗ କରିବାକୁ ବଳାଇଲେ ମତି। ଗଙ୍ଗା କୂଳେ ଅନେକ ଆଶ୍ରମ ନିର୍ମାଣିଲେ, ଋଷିଙ୍କ ମୁନିଙ୍କ ଗହଣେ ଶୁକଙ୍କୁ ଭରିଲେ। ଶୁକଦେବ ଭାଗବତ ତତ୍ତ୍ୱ ଶୁଣାଇଲେ, ପରୀକ୍ଷିତ ମହାରାଜା ତନ୍ମୟ ହୋଇଲେ। କାର୍ତ୍ତିକ ମାହାତ୍ମ୍ୟ ବ୍ରତ କୃଷ୍ଣ ସତ୍ୟଭାମା, ତୁଳସୀ ଧାତ୍ରୀ ମାଳତୀ ତ୍ରିବୀଜ ମହିମା। ଶୁଣିବାକୁ ମହାରାଜା ଜିଜ୍ଞାସୁ କରିଲେ, ବ୍ୟାସ ସୁତ ଆନନ୍ଦରେ ସମସ୍ତେ କହିଲେ। ଆହେ ରାଜା ଦିନେ ଇନ୍ଦ୍ର ରୁଦ୍ରପୁର ଗଲେ, ହର ପାର୍ବତୀ ଦର୍ଶନେ ଉତ୍ସୁକ ହୋଇଲେ। ଶଚୀପତି ଇନ୍ଦ୍ରପତେ ଗର୍ବୀ ହୋଇଥିଲେ, ଶିବ ଶମ୍ଭୁ ସତ ଶିକ୍ଷା ଦେବା ଚିନ୍ତା କଲେ। ଛଦ୍ମବେଶେ ଭୋଳନାଥ ଦ୍ୱାରପାଳ ହୋଇ, ଇନ୍ଦ୍ରକୁ ସେଠାରୁ ଦେବ ଦେଲେ ଘଉଡ଼ାଇ। ଦ୍ୱାରପାଳ ମନେ କରି ଗର୍ବ ସୁନା ଶିର, ବଜ୍ରଶକ୍ତି ପ୍ରହରିଲେ ଶୂଳୀଙ୍କ ଶରୀର। ବଜ୍ରଶକ୍ତି ଉମାପତିଙ୍କ କଣ୍ଠେ ପଡ଼ି, କମ୍ପମାନ ଶବ୍ଦ ହେଲା ଯେନେ ଘଡ଼ଘଡ଼ି। ଶୂଳଧାରୀଙ୍କର କିଛି କ୍ଷତି ନ ହୋଇଲା, ବଜ୍ରରୁ ଅନଳ ଜନି ସଂସାର ବହିଲା। ଧ୍ୟାନ କରିଣ ବାସବ ଶିବଙ୍କୁ ଚିହ୍ନିଲେ, ଗର୍ବୀ ହେତୁ ଯଥା ଶାସ୍ତି ଭୋଗିଲେ ଭାବିଲେ। ଦେବଗୁରୁ ବୃହସ୍ପତି ସଙ୍ଗେ ଶଚୀଦେବ, ହରପଦ ତଳେ ଲଗାଇଲେ ଯେ ମସ୍ତକ। ପୁରନ୍ଦର ଅନୁତାପ ଦେଖି ଆଶୁତୋଷ, ଅପର ବୃହସ୍ପତିଙ୍କ ଧ୍ୟାନେ ହୋଇତୋଷ। ଇନ୍ଦ୍ରକୁ କ୍ଷମା ଦେଇଣ ସ୍ୱର୍ଗ ପଠାଇଲେ, ଶିବଙ୍କ କୋପାନଳରୁ ଅଗ୍ନି ଜନ୍ମିଥିଲେ। ଅଗ୍ନିତାପ କୋଟି ସଂସାର ଜାଳୁଥିଲା, ବିଘ୍ନେଶ୍ୱରଙ୍କ ମନରେ ଦୟା ଉପଜିଲା। ସଙ୍ଗେ ସଙ୍ଗେ ଉମାପତି ଅଗ୍ନି ଧରି ହସ୍ତେ, ଗଙ୍ଗାସାଗରେ ଫିଙ୍ଗିଲେ ଦେଖନ୍ତି ସମସ୍ତେ। ରୁଦ୍ର ଅନଳ ପଡ଼ିଣ ସମୁଦ୍ର ଗର୍ଭରେ, ଇନ୍ଦ୍ର ଅର୍ଜିଲା କର୍ମକୁ କେବା ତାପି କରେ। ତାପ ଅନଳରୁ ଜାତ ବାଳକ ତନୟ, ସେଇ ଶିଶୁ କାନ୍ଦ ଶୁଣି ବରୁଣ ଥୟ। ସାଗର ରାଜା ବରୁଣ ମିଳି ତାର ବାସ, ବାଜକର ରୂପେ ଦେଖି ହୋଇ ମନତୋଷ। ଶିଶୁର କ୍ରନ୍ଦନ ଧ୍ୱନି ବନ୍ଦନ ହୋଇଲା, ପୁତ୍ର ସ୍ନେହରେ ବରୁଣ ପ୍ରଭୁ ସୁମରିଲା। ବେଦ ବ୍ରହ୍ମା ବରୁଣଙ୍କୁ ପୁରେ ପହଞ୍ଚିଲେ, ଜଳାଧିପତି ସମସ୍ତେ ସନ୍ଦେଶ କହିଲେ। ଦେବପତି ଧରି କୋଳେ ଶିଶୁକୁ କହିଲେ, ଯୁବକ ଅବସ୍ଥା ତୋର ହୋଇଯାଉ ଭଲେ। ନ କାନ୍ଦ ବାଳକ ତୋର କ୍ରୋଧ ଶାନ୍ତ ହେଉ, ତତେ କିଣିବାକୁ ତିନି ପୁରେ କେନେ ଥାଉ। ସଂସାରରେ ରାଜା ଚକ୍ରବର୍ତ୍ତୀ ବୋଲାଇବୁ, ଦେବଦାନବ ମଧ୍ୟରେ ପୂଜା ପାଉଥିବୁ। ସଦାଶିବଙ୍କ କୋପରୁ ଅଗ୍ନି ରୂପେ ଜାତ, ସାଗରପୁରେ ବରୁଣ ପୁତ୍ରରେ ବିଖ୍ୟାତ।
ଜଳ ମଧ୍ୟ ଯେଣୁ ତୁହି ହେଲୁ ଅବତାର, ନାମ ରହିଲା ଆଜିଠୁ ତୋର ଜଳନ୍ଧର। ବି ବ୍ରହ୍ମାଙ୍କ କଲ୍ୟାଣେ ବୋଧ ହେଲା ସୁତ, ବରୁଣ ଦୋଷ ଲଭିଲେ ସ୍ମରଣୀୟ ଚ୍ୟୁତ। ସିନ୍ଧୁ ସୁତ ଜଳନ୍ଧର ରୁଦ୍ର ତେଜ ଜାତ, ଇନ୍ଦ୍ରକୁ ଉଚିତ ଶିକ୍ଷା ଦେବାର ଚରିତ। ସର୍ବଜ୍ଞାତା ଗୁରୁ ଶୁକ୍ର ଜଳନ୍ଧର ରାଇ, ବିବାହ ପ୍ରସ୍ତାବ ଆଣି ରାଜାଙ୍କୁ ଦିଅଇ। କାଳ ନରମୀ ଦୈତ୍ୟର କନ୍ୟା ବୃନ୍ଦାବତୀ, ଜନ୍ମ ବେଳୁ ଯେମାଙ୍କର ଥାଏ ଧର୍ମ ଅତି। ନାରାୟଣ ନାମ ବିନା ଆନନେ ଜାଣଇ, ଶୁକ୍ରାଚାର୍ଯ୍ୟ ବୋଲେ ଜଳନ୍ଧର ବିବାହ ହୋଇ। ସପ୍ତଦ୍ୱୀପେ ରାଜା ଚକ୍ରବର୍ତ୍ତୀ ଜଳନ୍ଧର, ପାତାଳେ ବଳି ବ୍ୟତୀତ ସର୍ବେ ଭୃତ୍ୟ ତାର। ନାରାୟଣ ବହେ ଦୈତ୍ୟ କୂଳ ଲୁଚିଥିଲେ, ସିନ୍ଧୁସୁତ ପରାକ୍ରମ ଜାଣି ବାହାରିଲେ। ରାହୁ ଅସୁର ଆସିଣ ଦର୍ଶନ କରିଲା, ଗଣ୍ଡି ମୁଣ୍ଡ ଦେଖି ଜଳନ୍ଧର କୋପ ହେଲା। ମନ୍ତ୍ରୀ ଶୁକ୍ର ଶୁଣାଇଲେ ହେ ଅସୁର ରାଜା, ସମୁଦ୍ର ମନ୍ଥନ କଲେ ଦେବ ଓ ଦାନବ। ତନ୍ମଧ୍ୟରୁ କାମଧେନୁ ପାରିଜାତ ପୁଷ୍ପ, ଐରାବତ ଉଚ୍ଚୈଶ୍ରବା ମହାଲକ୍ଷ୍ମୀ ବେଶ। କୌସ୍ତୁଭମଣି ଅପସରା ଆଦି ଅଷ୍ଟନାରୀ, ଅମୃତ ଘେନି ବାହାର ହେଲେ ଧନ୍ୱନ୍ତରୀ। ଦେବହିତ ବିଷ୍ଣୁ ସର୍ବେ ଦ୍ରବ୍ୟ ନେଇଗଲେ, ଅମର ଭଣ୍ଡାରେ ନେଇ ସଜାଡ଼ି ରଖିଲେ। ନିଜେ ଲକ୍ଷ୍ମୀ ବିବାହ ହେଲେ ଦେବ ନାରାୟଣ, ଅମୃତ ବାଡ଼ି ବାଣ୍ଟିଲେ ମୋହିନୀ ରୂପେଣ। ଏହି ରାହୁ ଅମୃତର ଲୋଭ ନ ସମ୍ଭାଳି, ଦେବଗହଣେ ବସିଲା ଦେବରୂପ ଧରି। ସିଂହିକା ଗର୍ଭରୁ ଜାତ କଶ୍ୟପ ନନ୍ଦନ, ଚତୁରପଣ ଧରିଣ ଅମୃତ ଭୋଜନ। ଚିହ୍ନି ସୂର୍ଯ୍ୟ ଚନ୍ଦ୍ର ବେନି ବିଷ୍ଣୁଙ୍କୁ କହିଲେ, ବିଷ୍ଣୁ ଚକ୍ରେ ଗଣ୍ଡି ମୁଣ୍ଡ ବେନି ଭାଗ କଲେ। ମାତ୍ର ରାହୁ ଅମୃତକୁ ଗିଳି ଦେଇଥିଲେ, ନ ମରିଣ ସେହୁ ଏବେ ବଞ୍ଚି ଅଛି ଭଲା। ଲାଜ ଭୟେ ରାହୁ ପାତାଳରେ ଲୁଚିଥିଲା, ତୁମ ପରାକ୍ରମେ ଜାଣି ଛାମୁରେ ମିଳିଲା। ଦାନବୀର ବଳି ଉଭେ ପାତାଳେ ରହିଛି, ତାର ପୁରେ ଚକ୍ରଧର ପହରା ଦେଉଛି। ରାହୁ କଥା ମନ୍ତ୍ରୀ ମୁଖୁ ଶୁଣି ଜଳନ୍ଧର, ଚିଟାଉ ଲେଖି ଜଣାଏ ଦେବ ପୁରନ୍ଦର। ଆରେ ସଚିପତି ତୁରେ ହେଲୁ ଦୁରାଚାର, ଅସୁର ଦ୍ରବ୍ୟ ହରିଣ ନେଉଛି ପାମର। ଭଲ ଗତି ଥିଲେ ଆମ୍ଭ ଦ୍ରବ୍ୟ ଫେରାଇବୁ, ଅନ୍ୟଥାରେ ଇନ୍ଦ୍ରପଦ ହରାଇ ବସିବୁ। ଏମନ୍ତ ଲେଖିଣ ଦୈତ୍ୟ ଦୂତ ଶସ୍ତ୍ରେ ଦେଲା, ଭସ୍ମର ଦୂତ ନେଇଣ ସ୍ୱର୍ଗ ଚଳିଗଲା। ଚିଠି ପଢ଼ି ସଚି ସାଇଁ କୋପାନଳ ହେଲେ, ଅସୁର ଦୂତକୁ ମାରି ଘଉଡ଼ାଇ ଦେଲେ। ଭସ୍ମର ଦୂତ ଲଜ୍ଜାରେ ଫେରିଣ ଆସିଲା, ଅସୁର ରାଜାଙ୍କୁ ଇନ୍ଦ୍ର ନାସ୍ତି ଶୁଣାଇଲା। ଜଳନ୍ଧର କ୍ଷଣ କାଳ ଅପେକ୍ଷା ନ କରି, ତାଟ ଚଳାଇଣ ଘେରି ଗଲା ସ୍ୱର୍ଗପୁରୀ। ଶୁଣିଣ ମଘବା କୋପେ କମ୍ପମୋହନ ହେଲେ, ସର୍ବଦେବଙ୍କୁ ହକାରି ଆଦେଶ ବିହିଲେ। ଦେବଦାନବ ସମର ଅତି ଗୁରୁତର, କେହୁ କାହାକୁ ଜିଣିବା ହେଲା କଷ୍ଟକର। ଦିବା ଶେଷେ ଯୁଦ୍ଧ ଏଡ଼ି ବିଶ୍ରାମ କରନ୍ତି, ଗଙ୍ଗା ନଦୀ କୂଳେ ବେନି ପକ୍ଷେ ରହିଥାନ୍ତି। ନିଶାକାଳେ ଦୈତ୍ୟ ଗୁରୁ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ସଂଗ୍ରାମ ଭୂମିରେ ବୁଲି ହୁଅନ୍ତି ଆଶ୍ଚର୍ଯ୍ୟ। ଭୃଗୁସୁତ ଶୁକ୍ର ପଡ଼ି ମୃତ୍ୟୁ ସଞ୍ଜୀବନୀ, ଜିଆଇ ଦିଅନ୍ତି ଚିହ୍ନି ଆସୁର ସୈନି। ଦେବଗୁରୁ ବୃହସ୍ପତି ସେ କଥା ଜାଣିଲେ, ବିଶଲ୍ୟ କରିଣୀ ପତ୍ର ରସକୁ ବୋଳିଲେ। ସେହି ମହାସତୀ ବଳେ ମୃତ୍ୟୁ ଦେବ ସୈନ୍ୟ, ବଞ୍ଚି ଉଠି ବୃହସ୍ପତି ଠାରେ କଲେ ମାନ୍ୟ। ଏହି ସୂତ୍ରେ ବେନି କଳ ବଞ୍ଚିଣ ଉଠନ୍ତି, ଦିବସରେ ପକ୍ଷ ଧରି ଲଢ଼ାଇ କରନ୍ତି। କେହି କାହାକୁ ସମରେ ଜିଣି ନ ପାରିଲେ, ଅସୁର ରାଜନ କୋପେ ଅସ୍ଥିର ହୋଇଲେ। ପଚାରଇ ଶୁକ୍ରାଚାର୍ଯ୍ୟ ଆହେ ମନ୍ତ୍ରୀବର, ପ୍ରତିଦିନ ମୋର ଅସ୍ତ୍ରେ ମାରୁଛନ୍ତି ସୁର। ପରଦିନ ମଲା ଲୋକ କିପରି ଲଢ଼ନ୍ତି? ଶୁଣି ମନ୍ତ୍ରୀ କର ଯୋଡ଼ି ବଚନ ବୋଲନ୍ତି। ଭୋ ଦେବ ଦେବଙ୍କ ଗୁରୁ ସିନା ବୃହସ୍ପତି, ମୃତ ଶବ ବଞ୍ଚାଇବ ଔଷଧ ଜାଣନ୍ତି। ଦ୍ରୋଣାଦି ପର୍ବତୁଆ ବାଛି ଔଷଧ ଆଣନ୍ତି, ଦେବଗଣକୁ ଶୁଙ୍ଘାଇ ଜୀବଦାନ ଦିଅନ୍ତି। ମନ୍ତ୍ରୀଙ୍କ ମୁଖରୁ ଶୁଣି ଅସୁର ରାଜନ, ଭୁଜ ବଳେ ଦେବ ଶୈଳ ତାଡ଼ିଲା ବହନ। ସେହି ଶୈଳ ସାଗରେ ରଖିଲା ଗୁପତେ, ଦେବଗୁରୁ ବୃହସ୍ପତି ଜାଣିଲେ ତୁରିତେ। ଭାବିଲେ ସେ ଦେବକୁଳ ଆଉ ରକ୍ଷା ନାହିଁ, ରୁଦ୍ର କୋପରେ ଦଣ୍ଡିତ ହୁଏ ଶଚୀ ସାଇଁ। ଇନ୍ଦ୍ରର ଗରବ ନିଶ୍ଚୟ ଖର୍ବ ହୋଇଯିବ, ଜଳନ୍ଧର ସୃଷ୍ଟି କଲେ ଜାଣି ସଦାଶିବ। ଏବେ ଯୁଦ୍ଧ ତ୍ୟାଗ କରି ପଳାୟନ ଯିବା, କନକଗିରି ଗୁହାରେ ଲୁଚିଣ ରହିବା। ହତ ଉତ୍ସାହ ଦେବେ ଗଲେ ଗୁରୁଙ୍କ ବୋଲରେ, ଗିରି କ୍ରୋଟରେ ପଶିଲେ ବୀର ସମାନରେ। ଦେବତା ଗୁପ୍ତେ ରହନ୍ତି ଏଣେ ଦୈତ୍ୟ ବୀର, ସ୍ୱର୍ଗପୁରେ ବସି ବୋଲାଇଲା ପୁରନ୍ଦର। ନାନା ଦାୟିତ୍ୱ ବାଣ୍ଟିଣ ଅସୁରଙ୍କୁ ଦେଲା, ନିଷ୍କଣ୍ଟରେ ଜଳନ୍ଧର ରାଜୁତି କରିଲା। ଗିରିକ୍ରୋଟେ ଦେବଗଣ ଲୁଚି ରହିଥିଲେ, ରାଜା ଆଦେଶରେ ସର୍ବ ଅସୁର ଚଳିଲେ। ପର୍ବତ ଘରିଣ ଦୈତ୍ୟ ରେରେକାର କଲେ, ଇନ୍ଦ୍ରାଦି ଦେବ ସକଳ ହରି ସୁମରିଲେ। ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀକୁ ତିଆରି, ଗରୁଡ଼ ପୃଷ୍ଠ ବିଜୟ କଲା ଦୈତାରୀ। ଦେଖିଲେ ହେମକୂଟରେ ଦେବେ ବନ୍ଦିଛନ୍ତି, ଜଳନ୍ଧରକୁ ଆଦେଶ ଦେଲେ ଲକ୍ଷ୍ମୀପତି।
ବୋଇଲେ ଆହା ଶାଳକ ଦେବେ ମୁକ୍ତି ଦିଅ, ଅନ୍ୟଥା କଲେ ଲଢ଼ାଇ ମୁହାଁମୁହିଁ ହୁଅ। କୋପେ ଦୈତ୍ୟ ଶ୍ରୀହରିଙ୍କୁ ଅସ୍ତ୍ର ପ୍ରହାରିଲା, ଭିଣୋଇ ବୋଲି ମନରେ ଚିନ୍ତା ନ କରିଲା। ଖଗେଶ୍ୱର ଗରୁଡ଼ ଉପରେ ଗଦାଘାତ, ସେ ଘାତରେ ପକ୍ଷୀବର ହୋଇଲା ମୂର୍ଚ୍ଛିତ। ଶ୍ରୀବିଷ୍ଣୁଙ୍କୁ ଦେଖନ୍ତି ପଡ଼େ ବିନତା ନନ୍ଦନ, ଶଙ୍ଖ ଛୁଆଇଣ ପ୍ରଭୁ କରିଲେ ଚେତନ। ଗରୁଡ଼କୁ ଜୀବଦାନ ଦେଇ ଶ୍ରୀପତି, ଦସ୍ୟୁବରୀ ସମ୍ମୁଖରେ ଲଢ଼ାଇ କରନ୍ତି। ଗଦା ଯୁଦ୍ଧ ମଲ୍ଲ ଯୁଦ୍ଧ ଅସୁର ସଙ୍ଗରେ, ଧରଣୀ କମ୍ପି ଉଠିଲା ପ୍ରଭୁ ସେ ବେଳରେ। ଧ୍ୟାନରେ ଜାଣନ୍ତି ଏହୁ ଅସୁର ପାମର, ଶିବ ଅଂଶେ ଜନମିଛି ଏ ଧରାଧାମର। ବ୍ରହ୍ମାବରେ ବଳବାନ ହୋଇଣ ଛଇ, ସିନ୍ଧୁସୁତ ହେତୁ ମୋର ଶାଳକ ବୋଲାଇ। ଏହାର ମୃତ୍ୟୁ ରହସ୍ୟ ମୋର ହସ୍ତେ ନାହିଁ, ବଧ କରିବେ ନିଶ୍ଚୟ ଦେବ ଉମା ସାଇଁ। ଯୁଦ୍ଧ କ୍ଷେତ୍ରରେ ଘୁଞ୍ଚିଲେ ବଡ଼ ଲାଜ, ଜଳନ୍ଧରକୁ କୋଳାଇ ନେଲେ ଦେବରାଜ। ବୋଲନ୍ତି ହେ ଦୈତ୍ୟରାଜ ତୁମ୍ଭ ଆମ୍ଭ କଲି, ଉପସ୍ଥିତ ଦେବାସୁର ମାରୁଛନ୍ତି ତାଳି। ମୋର ଲକ୍ଷ୍ମୀ ସିନ୍ଧୁ କନ୍ୟା ତୁମ୍ଭେ ସିନ୍ଧୁ ସୁତା, ଭାଇ ଭଉଣୀ ପ୍ରମାଣ ଜାଣଇ ଜଗତ। ମୁଁ ତୁମର ଭିଣୋଇ ତୁମେ ଶଳା ସିନା ମୋର, ଶଳା ଭିଣୋଇ ଲଢ଼ନ୍ତି ଅତି ଅସୁନ୍ଦର। ଦେଖି ତୁମ ବଳ ପରାକ୍ରମେ ପ୍ରୀତ ହେଲି, ଯା ବର ମାଗିବ ନିଶ୍ଚୟ ଦେବ ହିଁ ବୋଇଲି। ଶୁଣି ଜଳନ୍ଧର ବୀର ମନ ହରଷରେ, ବୋଇଲେ ତୁ ବାନ୍ଧୁବାରେ ରହ ମୋର ପୁରେ। ତୋର ସୁଗୁଣ ସଙ୍ଗେ ଲକ୍ଷ୍ମୀ ଅଷ୍ଟନିଧି, ଘେନି ବିଜୟ କରନ୍ତୁ କରୁଣା ବାରିଧି। ତଥାସ୍ତୁ କହିଣ ଅନ୍ତର୍ଯାମୀ ବିଜେ କଲେ, ସିନ୍ଧୁ ପରେ ସମସ୍ତ ଜିନିଷ ରଖାଇଲେ। ଦିନେ ପ୍ରଭୁ ସ୍ନେହ ବସେ ଡାକି ଜଳନ୍ଧର, ବୋଲନ୍ତି ଏହା ଶାଳକ ମୋର ବୋଲ କର। ତୁମେ ପୁରେ ଲକ୍ଷ୍ମୀ ବ୍ରହ୍ମା ରହିଛନ୍ତି, ଅଷ୍ଟନିଧି ସଙ୍ଗତରେ ବନ୍ଧୁ ବୋଲାଛନ୍ତି। ଯେତେବେଳେ ଯାହା ଆଜ୍ଞା ଇଚ୍ଛା କଲେ ପ୍ରାପ୍ତ ହେବୁ, ଦେବଗଣକୁ ମୁକତ କର ଶୀଘ୍ର ବାବୁ। ସନ୍ତୋଷ ମନେ ଭାବଇ ଅସୁର ରାଜନ, ମୋ ଭଉଣୀ ଲକ୍ଷ୍ମୀ ସଙ୍ଗେ ମିଳି ନାରାୟଣ। ସୃଷ୍ଟିକର୍ତ୍ତା ବ୍ରହ୍ମାଛନ୍ତି ଦେବେ କିମ୍ବା ଡରେ, ସେଇ କ୍ଷଣ ମୁକ୍ତ କଲା ଦେବଙ୍କୁ ସତ୍ୱର। ପାତାଳରେ ବଳିବୀର ସ୍ୱର୍ଗେ ସୁନାଶିର, ମର୍ତ୍ତ୍ୟପୁରରେ ରାଜୁଜି କଲେ ଜଳନ୍ଧର। ସିନ୍ଧୁରାଜ ଦୈତ୍ୟ ବୀର ନିଷ୍କଣ୍ଠେ ରାଜୁତି, ଦୈତ୍ୟ ବୈକୁଣ୍ଠ ଭୁବନ ମର୍ତ୍ତ୍ୟ ହେଲା କ୍ଷତି। ଲକ୍ଷ୍ମୀ ନାରାୟଣ ବନ୍ଧୁ ଅସୁର ଭୁବନେ, କଳନ୍ଧରକୁ ସେବନ୍ତି ସ୍ୱର୍ଗ ଦେବଗଣେ। ଅସୁର ରାଜନ ଶୁକ୍ରାଚାର୍ଯ୍ୟ ମନ୍ତ୍ରୀ ଭାବ, ବୃନ୍ଦାବତୀ ବରାବର ଭଜେ ବାସୁଦେବ। ଅସୁର ରାଜନ ଶୁକ୍ରାଚାର୍ଯ୍ୟ ମନ୍ତ୍ରୀ ଭାବ, ବୃନ୍ଦାବତୀ ବରାବର ଭଜେ ବାସୁଦେବ। ଧ୍ୟାନ ଦିଅନ୍ତୁ ମୋହର ମହିଳା ମଣ୍ଡଳୀ, ବୃନ୍ଦାବତୀଙ୍କ ନାମରେ ଦେବ ହୁଳହୁଳି। ଜଳନ୍ଧର ସ୍ତ୍ରୀ ଭାବେ ମାତା ବୃନ୍ଦାବତୀ, ସ୍ୱାମୀ ରାଜନଙ୍କୁ ବରାବର ତିଆରନ୍ତି। ଆହେ ନାଥ ଆମ୍ଭପୁରେ ଲକ୍ଷ୍ମୀ ନାରାୟଣ, ଭଉଣୀ ଭିଣୋଇ ବୋଲି ଜଣା ତ୍ରିଭୁବନ। ସେଇ ନାରାୟଣ ପ୍ରିୟ ଅଟନ୍ତି ଦେବତା, ଦେବେ କଷଣ ଭୋଗିଲେ କରିବେ ହନ୍ତା। ଦୈତ୍ୟରାଜ ବୃନ୍ଦାବନରେ ବଦଳିଣ ଗଲା, ପୃଥୁରାଜାଙ୍କୁ ନାରଦ କହିଥିଲେ ଭଲା। ଏଣେ ଇନ୍ଦ୍ରାଦି ଦେବତା ସ୍ୱର୍ଗ ଚିନ୍ତା କଲେ, ସେବେଳେ ନାରଦ ମିଳି ଶୁଣି ସର୍ବବ୍ୟଥା। ଆଶ୍ୱାସନା ଦେଇ ମୁନି ସ୍ୱର୍ଗରୁ ଚଳିଲେ, ମନଯାନ ପରେ ଯାଇ ସିନ୍ଧୁପୁରେ ହେଲେ। ଦେଖି ସିନ୍ଧୁରାଜ ଉଠି ଦିବ୍ୟ ପୂଜା କଲେ, କି ନିମନ୍ତେ ବିଜେ କଲେ ଦେବର୍ଷ ବୋଇଲା। ବ୍ରହ୍ମାସୁତ ବୋଇଲେ ହେ ଶୁଣ ଜଳନ୍ଧର, ଲକ୍ଷ୍ମୀ ନାରାୟଣ ପରା ଛନ୍ତି ତୋର ପୁର। ଯକ୍ଷ ରକ୍ଷ ଗନ୍ଧର୍ବାଦି ପୟରେ ଖଟନ୍ତି, ନିଜେ ସୃଷ୍ଟିକର୍ତ୍ତା ଦେବ ପତି ମାନିଥାନ୍ତି। ସିନ୍ଧୁରାଜ୍ୟ ଯାହା ଅଛି ତ୍ରିଭୁବନେ ନାହିଁ, ମାତ୍ର କିଞ୍ଚିତ ଅଧିକ ହେବେ ଉମା ସାଇଁ। ଶିବଙ୍କ ସଙ୍ଗେ ସମାନ ଧନରତ୍ନ ହେବୁ, ତାର ପାର୍ବତୀ ଆଗରେ ତୁଚ୍ଛ ବୋଲାଇବୁ। ତୋର ପତ୍ନୀ ବୃନ୍ଦା ଜ୍ୟେଷ୍ଠ ଭଗ୍ନୀ କମଳିନୀ, ସେମାନଙ୍କୁ ବଳି ରୂପ ପାର୍ବତୀ ନନ୍ଦିନୀ। ପାର୍ବତୀ ରୂପରେ ମୁଗ୍ଧ ହୋଇ ତ୍ରିଲୋଚନ, ଅର୍ଦ୍ଧାଙ୍ଗିନୀ କଲେ ହର ତପସ୍ୟା ତେଜିଣ। ସେ ଲଙ୍ଗଳା ଶିବ ହାଡ଼ମାଳା ଜଟଧାରୀ, ଉପଯୁକ୍ତ ନୁହେଁ ହତଭାଗ୍ୟକୁ ଗୌରୀ। ପାରିଲେ ସିନ୍ଧୁରାଜନ ପାର୍ବତୀଙ୍କୁ ଆଣ, ବିଶ୍ୱ ବ୍ରହ୍ମାଣ୍ଡରେ ତୁରେ ହେବୁ ଭାଗ୍ୟବାନ। ଏମନ୍ତେ ମନେ ଉଚ୍ଚାରଣ ହରିଣ ଦୈତ୍ୟକୁ, ଦେବର୍ଷି ନାରଦ ଗଲେ ବ୍ରହ୍ମା ରାଇଜକୁ। ମାତା ଶ୍ରୀମନ୍ତୀ ଗଣ ଦିଅ ହୁଳହୁଳି, ପାର୍ବତୀ ରୂପେ ଘାରିଲା ଦୈତ୍ୟ ମହାବଳୀ। ଗୌରୀ ନାମ ଚିନ୍ତିଣ ତନୁ ଅକ୍ଷୟ, ସ୍ତ୍ରୀ ରତ୍ନକୁ ପାଇବା ପାଇଁ ସେ ଅଥୟ। ରାହୁକୁ ଦୂତ କରିଣ କୈଳାସ ପଠାଏ, ଚିଟାଉ ନେଇଣ ଦୈତ୍ୟ ଶିବ ପାଶେ ଦିଏ। ଆହେ ଦେବ ତ୍ରିପୁରାର ଶୁଣ ଉମା ଈଶ, ସିନ୍ଧୁରାଜ ଦେଇଛନ୍ତି ତୁମର ସନ୍ଦେଶ। ତୁମେ ଲଙ୍ଗଳା ବିଭୂତି ଭୋଳାର ଭୋଳାନାଥ, ପାର୍ବତୀ ରତ୍ନକୁ କିମ୍ବା କରାଅ ଅନାଥ। ଦଶ ରାଜା ଜଳନ୍ଧର ତ୍ରିଭୁବନ ଖ୍ୟାତ, ତାଙ୍କୁ ଅମ୍ବିକା ସମର୍ପି ହୋଇଣ ମୁକୁତ। ସ୍ୱଭାବେ ତୁମେ ହିଁ ଜାତି ସ୍ତ୍ରୀ ରତ୍ନରେ କ୍ଷତି, ମାଳିକୁ ଛେଳି ଅଡ଼ୁଆ ହେ କୈଳାସପତି। ଏ ବଚନ ଶୁଣି ରୁଦ୍ର କୋପନଳ ହେଲେ, ଲଲାଟ ମଧ୍ୟରୁ ସିଂହ ନୃସିଂହ ଜନ୍ମିଲେ।
ରେ ଜାର କରି ବିକଟାଳ ମୂର୍ତ୍ତି ଗଲା। ସିଂହିକା ସୁତ ରାହୁ ଯେ ଶିବଙ୍କୁ ଭଜିଲା। ଆହେ ଶଙ୍କର୍ଷଣ ଭୃତ୍ୟ ମୁହିଁ ରାଜାଙ୍କର, ଦୂତ ହୋଇ ଜଣାଇଲି ରାଜାର ଖବର। ଦୂତ ବଧୂ କେଉଁ ଯଶ ପାଇବେ ଆପଣ? ସ୍ତବେ ସନ୍ତୋଷ ହୋଇଲେ ଦେବ ପଞ୍ଚାନନ। ବ୍ରାହ୍ମଣ ରାହୁକୁ ରକ୍ଷା କରିଲେ ମହେଶ। ତା ଦେଖି ଦୁଃଖ କରିଲା ବିରାଟ ପୁରୁଷ। ସ୍ୱୟଂ ଦେବ ତ୍ରିଲୋଚନ କ୍ରୋଧେ ଜନ୍ମ ଦେଲା। ରାହୁ ଦୂତକୁ କିମ୍ପାଇ ପୁଣି ରକ୍ଷା କଲା। ଶିବ ବୋଇଲେ ରେ ଶୁଣ ହେ ମହେଶ, ତା ଦେଖି ଦୁଃଖ କରିଲା ନରେଶ। ଶୁଣି ଲଲାଟରୁ ଜନ୍ମିଥିବା କ୍ରୋଧାଙ୍କୁର, ଭକ୍ଷଣ କରିଲା ସେଉ ଆପଣା ଶରୀର। ନିଜର ଶରଣ ଠାରୁ ହୃଦୟ ଗିଳିଲା। ଦେଖି ପଶୁପତିଙ୍କର ଦୟା ଉପଜିଲା। ବୋଇଲେ ତୋ ଗଳାଠାରୁ ମୁଣ୍ଡ ଭାଗ ରହୁ, ଅମର ହୋଇନୁ କୃପା କଲେ ମହାବାହୁ। ଆଦେଶିଲେ ଆଜଠାରୁ ଦ୍ୱାରପାଳ ହେଲୁ, କୀର୍ତ୍ତିମୁଖ ନାମ ତାର ଯଶ ବିସ୍ତାରିଲୁ। ସେହିଦିନୁ ଶମ୍ଭୁ ଆଳେ ସେ ବିରାଟ ରୂପ, କୀର୍ତ୍ତିମୁଖ ବୋଲାଇଲା ରହିଛି ସ୍ୱରୂପ। ସିଂହମୁଖ ଦନ୍ତପତି ଶରୀର ନଥାଇ, ତାଙ୍କ ପୂଜା ପରେ ବୃଷଭ ପୂଜା ହୁଅଇ। ଶିବଙ୍କ ମନ୍ଦିର ଆଗେ କୀର୍ତ୍ତିମୁଖ ପୂଜା, ମା ଭଉଣୀ ପୂଜନ୍ତି ତାପରେ ଗିରିଜା। ସର୍ବଶେଷ ତ୍ରିଲୋଚନ ପୂଜା ଅର୍ଚ୍ଚନା ହୁଏ, ହରିବୋଲ ହୁଳହୁଳି ପକାଏ ସଭିଏଁ। ନର ନାରୀ ଯେ ଗୁଆଳି ଶୁଣ ତୋ ସଭାରେ, ଅଁଳା ନବମୀ ବ୍ରତ ହୁଏ ସେ ବିଧିରେ। ରାହୁ ଦୂତ ଲଜ୍ଜା ଭରେ ବାହୁଡ଼ିଣ ଗଲା, ସାଗର ରାଜାଙ୍କୁ ଭେଟି ଦୁଃଖରେ କହିଲା। ଶିବର ଉଦ୍ଧତ କଥା ପ୍ରତ୍ୟକ୍ଷ ନ ଶୁଣି, ଦୈତ୍ୟରାଜ ମନ୍ତ୍ରୀ ସେନାପତି ଡାକି ଆଣି ରତ୍ନମୟେ ରଥେ ଅସ୍ତ୍ର ଶସ୍ତ୍ର ଠୁଳ କଲା। ଆଟ ଘେନି କୈଳାସ ପର୍ବତ ଘେରାଇଲା। ହେମଗିରି କ୍ରୋଟରରେ ଅସ୍ଥାନ ପଡ଼ିଲା। ଦେବତାଗଣଙ୍କ ମଧ୍ୟେ ଭାଳେଣି ପଡ଼ିଲା। ସର୍ବଦେବେ ଇନ୍ଦ୍ର ସଙ୍ଗେ କପିଳାସ ଗଲେ। ଜଳନ୍ଧର ଯୁଦ୍ଧ କଥା ଶିବଙ୍କୁ କହିଲେ। ଶୁଣି ଆଶୁତୋଷ ଲକ୍ଷ୍ମୀପତିଙ୍କୁ ସ୍ମରିଲେ। ଜଳନ୍ଧର ପୁର ଛାଡ଼ି ବିଷ୍ଣୁ ପହଞ୍ଚିଲେ। ଦିଗମ୍ବର ଜଣାଇଲେ ଆହେ ଦୈତାରୀ, ବନ୍ଧୁ ଭାବେ ବନ୍ଧା ହୋଇ ଅଛି ସିନ୍ଧୁପୁରୀ। ଦୈତ୍ୟ ଏବେ ଆସି ମତେ ପାର୍ବତୀ ମାଗୁଛି, ନାସ୍ତି କରିବାକୁ ଯୁଦ୍ଧ ପାଇଁ ଘେରିଅଛି। ରୁଦ୍ର ବଚନେ କହିଲେ ଦେବ ଚକ୍ରଧର, ତୁମ୍ଭ କୋପେ ଜନମିଲା ବୀର ଜଳନ୍ଧର। ସେଇ ଦୈତ୍ୟ ମୋର ଲକ୍ଷ୍ମୀ ଦେବାର ସାନୁଜ, ହରସୁତ ଲକ୍ଷ୍ମୀ ଭ୍ରାତ ମୁଁ ଏବେ ନିର୍ଲଜ। ଶ୍ରୀହରିଙ୍କ ଆଦେଶରେ ଦେବ ଦେଲେ ଅସ୍ତ୍ର, ନିଜେ ବିଷ୍ଣୁ ସମର୍ପିଲେ ସୁଦର୍ଶନ ଚକ୍ର। ସମସ୍ତ ଶକ୍ତି ପ୍ରଦାନ କଲେ ହରକରେ, ଚକ୍ରି ପକାଇ ଲୁଚିଲେ ଦେବଙ୍କ ସଙ୍ଗରେ। ହେମଗିରି କ୍ରୋଟରେ ଦୈତ୍ୟ ବଳ ଥିଲେ, ଦିବସ ହୁଅନ୍ତେ ଯାଇ ଲଢ଼ାଇ କରିଲେ। ରୁଦ୍ର ଶକ୍ତି ବଳ ସଙ୍ଗେ ମୁହାଁମୁହିଁ ହେଲେ, ଅସୁର ଗଣେ ଗୋଡ଼ାଇ ଅସ୍ତ୍ର ପ୍ରହାରିଲେ। ସରଣୀ ନଦୀ କୂଳରେ ହେଲା ଘୋର ରଣ, ଧର୍ମ ବଳେ ରୁଦ୍ର ଶକ୍ତି କଲେ ରଣପଣ। ପ୍ରଥମ ଦିନ ଅସୁର ଅନେକ ମାରିଲେ, ରାତ୍ର ଭୃଗୁସୁତ ମନ୍ତ୍ର ବଳେ ବଞ୍ଚାଇଲେ। ଶିବ ସୈନ୍ୟ ସମସ୍ତ ସନ୍ଦେଶ ଜଣାଇଲେ, ସଞ୍ଜୀବନୀ ମନ୍ତ୍ର ଦୈତ୍ୟ ବଞ୍ଚିଣ ଉଠିଲେ। ଶୁଣି ବିସ୍ମୟ ଚିତ୍ତରେ ଭାଳିଣ ମହେଶ, କ୍ରୋଧ ଭରେ ନାସାରନ୍ଧ୍ରେ ଛାଡ଼ିଲେ ନିଶ୍ୱାସ। ସେ ନିଶ୍ୱାସ ଏକଇ ପିଶାଚ ଜାତ ହେଲା, ତାହାକୁ ଆଦେଶ ଦେଲେ ଆଶୁତୋଷ ଭଲା। ଗୁପତରେ ଦୈତ୍ୟ ଗୁରୁ ଶୁକ୍ରେ ଲୁଚାଇବୁ, ସମର ଶେଷରେ ତୁମେ ମୁକଳାଇ ଦବୁ। ଜୀବନେ ମାରିବୁ ନାହିଁ ଏ ମୋହର ଆଜ୍ଞା। ପିଶାଚ ଚଳେ ଶ୍ରୀ ଶୁକ୍ର ହରାଇଲେ ସଂଜ୍ଞା। ରଥରୁ ଓଟାରି ଗୁରୁ ଶୁକ୍ରାଚାର୍ଯ୍ୟ ନେଲା, ଗିରିକୋଟରେ ପିଶାଚୀ ଗୁପତେ ରଖିଲା। ମନ୍ତ୍ରୀ ହରାଇ ଅସୁରେ ହାହାକାର କଲେ, କ୍ରୋଧ ପରେ ରୁଦ୍ରଗଣେ ଅସ୍ତ୍ର ପ୍ରହାରିଲେ। ଘୋର ସମର ଦେଖିଣ ନିଜେ ଶୂଳପାଣି, ବୃଷଭ ବାହନେ ଚଢ଼ି ଦୈତ୍ୟ ବଳ ଜିଣି। ପିନାକୀ ଧନୁ ଗୁଣରେ ଅସୁର ଭାଜିଲେ, ଡାକିନୀ ପିଶାଚୀ ଗଣ ଗୋଡ଼ାଇ ମାରିଲେ। ଅସୁରଙ୍କ ପଛଘୁଞ୍ଚା ଦେଖି ଜଳନ୍ଧର, ରଥରେ ଧନୁ ଧରିଣ ହୁଏ ଆଗାସୁର। ସନ୍ଧ୍ୟା ହେଲେ ଉଭୟର ବଳ ବଳ ଫେରିଯାନ୍ତି। ଅଁଳା ନବମୀ ବ୍ରତ ଯେ ଗୃହେ କରନ୍ତି, ପଢ଼ି ଶୁଣାଇଲେ କୋଟି ଜନ୍ମ ଦୁଃଖ ଯିବ। ଶ୍ରୀହରିଙ୍କୁ ଧ୍ୟାନ ଲଗାଇଲେ ଉମାପତି। ଏଣେ ମନ ଦିଅ ମୋର ମହିଳା ମଣ୍ଡଳ, ଶୁକ୍ରାଚାର୍ଯ୍ୟକୁ ହରାଇ ଦୈତ୍ୟ କୋପାନଳ। ଶିବଙ୍କ ଉପରେ ଜଳନ୍ଧର ପ୍ରହାରିଲା, ପଞ୍ଚାନନ ବିଶ୍ୱମୂର୍ତ୍ତି ହୋଇଗଲା ଭଲା। ଅସୁର ଭାବଇ ମୁହିଁ ବ୍ରହ୍ମା ବଳେ ବଳି, ଭିଣୋଇ ଭାବେ ଶ୍ରୀ ବିଷ୍ଣୁ ନ ପାରିଲେ ଟଳି। ପିତାମହ ବର ଦେଇ ଚିତାୟଣ ଥିଲେ, ଶିବ ବିନା ମତେ କେହି ନ ଜାଣିଲେ ଭଲେ। ନାରଦ ମୁଖରୁ ଶିବ ରୂପ ଶୁଣିଥିଲି, ଭାରିଜା କରିବା ବୃଥା ନେତ୍ର ନ ଦେଖିଲି। ଛଦ୍ମବେଶରେ ଗୌରୀ ହରି ବି ଭାବିଲା, ଶମ୍ଭୁ ଦୈତ୍ୟକୁ ବିଶ୍ୱାସେ ତିଆରି କହିଲା। ଆହେ ବୀର ତୁମେମାନେ ଯୁଦ୍ଧ କରୁଥିବ, ସିନ୍ଧୁପୁରକୁ ଯାଉଛି ମନେ ରଖିଥିବ। ମୋର ପୁରେ ମୋ ଭିଣୋଇଛନ୍ତି ମାୟାଧର, ତାଙ୍କଠାରୁ କୁମନ୍ତ୍ରଣା ପାଇବି ଅପାର। ସେହି କୁମନ୍ତ୍ରଣା ବଳେ ରୁଦ୍ର ସଂହାରିବି। ଯୁଗ ଯୁଗାନ୍ତରେ ଦେବ ଗଣ ଖଟାଇବି। ଏମନ୍ତ କହି ତିଆରି ଗଲା ଦୈତ୍ୟନାଥ। ଶମ୍ଭୁ ସମ୍ଭାଳ ରହିଲା ଜଳନ୍ଧର ରଥ। ସିନ୍ଧୁସୁତ ରଣଭୂମି ଠାରୁ ଦୂରେଇଲା। ନିଜ ଶରୀରକୁ ଦୈତ୍ୟ ଗୋପନେ ରଖିଲା। ମାୟା ବଳେ ସେଉ ଶିବ ଶମ୍ଭୁ ରୂପ ହୋଇ। ରୁଦ୍ର ଭଳି ଶ୍ରୀମୁଖରେ ତ୍ରିନେତ୍ର କରଇ। ଜଟାଜୁଟ ବିଭୂତିରେ ଦେହ ସଜାଇଲା। ଅବିକଳ ଶିବ ହୋଇ ବୃଷଭେ ଚଢ଼ିଲା। ନିମିଷକେ କୈଳାସରେ ପ୍ରବେଶ ହୋଇଲା। ସଖୀଗଣେ ପାର୍ବତୀଙ୍କୁ ଜଣାଇଲା ଭଲା। ଶୁଣି ସତୀ ହସ୍ତେ ଧରି ନେଲା ଅର୍ଘ୍ୟ ଥାଳି। ସହଚରୀ ଗଣ ମିଳି ଦିଅ ହୁଳହୁଳି। ଏଣେ ମାୟାବୀ ଅସୁର ଦେଖିଣ ପାର୍ବତୀ। ପିଛାଡ଼ି ନ ପାରେ ଆଖି ଚାହିଁଲା ତରାଟି। କାମବାଣେ ଜଳନ୍ଧର ଉତ୍ତେଜିତ ହେଲା। ଜଳକା ହୋଇଣ ବୃଷଭରୁ ପଡ଼ିଗଲା। ତାର ଆଚରଣ ଦେଖି ଦେବୀ ମନେ ଭ୍ରାନ୍ତି। ମନ ମଧ୍ୟରେ ଜାଣିଲେ ଯେ ମାୟାପତି। ସଙ୍ଗେ ସଙ୍ଗେ ଶୈଳସୁତା ହେଲେ ଅନ୍ତର୍ଧ୍ୟାନ। ଲାଜ ଭରେ ବାହୁଡ଼ିଲା ଅସୁର ରାଜନ। ଅସୁର ବେଶ ଧରିଣ ସୁଦ ଯୁଦ୍ଧ ସ୍ଥାନେ ଗଲା। ଗୋପନ ସ୍ଥାନେ ଅମ୍ବିକା ଲୁଚି ଗଲେ ଭଲା। ଏକାନ୍ତରେ ଧ୍ୟାନ କଲେ ହୈମବନ୍ତ ସୁତା। ମୋ ଇଜ୍ଜତ ରକ୍ଷା କର ବ୍ରହ୍ମାଣ୍ଡ କରତା। ମାତା ପାର୍ବତୀଙ୍କର ଧ୍ୟାନ ଶ୍ରୀହରି ଶୁଣିଲେ। ଲକ୍ଷ୍ମୀକୁ ନ କହି ସିନ୍ଧୁପୁର ବାହାରିଲେ। କୂଳ ଭୁଆସୁଣୀମାନେ ଦିଅ ହୁଳହୁଳି। ଗିରିଜା ଦର୍ଶନ କଲେ ପ୍ରଭୁ ବନମାଳୀ। ନିସ୍ତରିଲି କହି ବିଷ୍ଣୁ ପଦରେ ପଡ଼ିଲେ। ଦୁଷ୍ଟ ଅସୁର କବଳୁ ରକ୍ଷା କର ଭଲେ। ଆହେ ଦେବ ଜଳନ୍ଧର ଧରି ଶିବ ରୂପ। ମତେ ହରାଇବୁ ଚେଷ୍ଟା କଲେ କଉଣପ। ନାରାୟଣ ବୋଇଲେ ମୋ ନାମ ମାୟାଧର। ମାୟାକୁ ଟାଳିବା ପାଇଁ ମୁହିଁ ଧୁରନ୍ଧର। ସାଧୁ ଧର୍ମରେ ଆଶ୍ରିତ ଯେ ଜନ ଅଟଇ। ତାଙ୍କୁ ମାୟା କଲେ ତାର ଗାରିମା ଭାଙ୍ଗଇ। ଅଧମ ସୁର ଆଗେ ଯେବେ ମାୟା କଲା। ଶାଳକ ହେଲେ କି ହେବ ଧର୍ମ ଛଡ଼ା ହେଲା। ସେଇ ସୁଯୋଗକୁ ମୁହିଁ ଅପେକ୍ଷାରେ ଥିଲି। ତାର ସ୍ତ୍ରୀ ବୃନ୍ଦାଶଳା ଭାଉଜ ଭାଉଜ ସରିବି। ବୃନ୍ଦାବତୀ ଶିରୋମଣି ସଧବା ବୈଷ୍ଣବୀ। ତା ଇଜ୍ଜତ ନଷ୍ଟ କରି ଦୈତ୍ୟ ମରାଇବି। ଶିବଙ୍କ ହସ୍ତରେ ସିନ୍ଧୁ ସୁତ ହତ୍ୟା ହେବ ଦେବ। ସତୀଙ୍କୁ ଭରସା ଦେଇ ଗଲେ ରମାଧବ। ଲକ୍ଷ୍ମୀପ୍ରତି ସିନ୍ଧୁ ଦେଶେ ପ୍ରବେଶ ହୋଇଲେ। ବୃନ୍ଦାବତୀ ନିକଟରେ ମାୟା ଲଗାଇଲେ। ବୈଷ୍ଣବୀ ମାୟା ନିର୍ମାଣ କରିଲେ ଅଚ୍ୟୁତ। ଜଳନ୍ଧର ପତ୍ନୀ ମନ ହୋଇଲା ମୋହିତ। ବୃନ୍ଦା ଭାବେ ମୋର ପତି ଯୁଦ୍ଧରେ ମାତନ୍ତି। ଅଶୁଭ ସଂକେତ କିମ୍ପା ଦେଖାଯାଉଅଛି। ଅର୍ଦ୍ଧରାତ୍ରେ ନିଦ୍ରା ତେଜି ଦେଖଇ ସପନ। ତୈଳରେ ଜର ଝର ସାଗର ନନ୍ଦନ। କଣ୍ଠେ ରଙ୍ଗ ପୁଷ୍ପମାନ ମହିଷ ବାହନ। ଦକ୍ଷିଣ ଦିଗକୁ ନାଥ କରନ୍ତି ଗମନ। ହସ୍ତେ ଛିନ୍ନ ମୁଣ୍ଡ ଥିବା ଦେଖଇ ମୃଗାକ୍ଷୀ। ନିଦ୍ରା ତେଜ ମହାଦେଇ ହେଲେ ନିରିମାଖି। ଦକ୍ଷିଣ ନେତ୍ର କମ୍ପଇ ଶୁଭଇ ନିର୍ଘାତ। ଉଲୁକା ପକ୍ଷୀ ଉଡ଼ି ଆସି ରାବଇ ତୁରିତ। ଶ୍ୱାନ ଶୃଗାଳରେ ରାବ ଅତି ଭୟଙ୍କର। ଅଶୁଭ ସଂକେତ ଦେଖି ହୁଅଇ ଅସ୍ଥିର। ମନରେ ଚିନ୍ତା କରଇ ମୋର ପ୍ରାଣଧନ। ସଂହାର କର୍ତ୍ତା ଶିବରେ କଲେ ଘୋର ରଣ। ଶିବ ଶମ୍ଭୁ କୋପେ କଲା ସଂସାର ଜଳିବ। ଜୀବ ମଧ୍ୟ ଜୀବେଶ୍ୱର ପ୍ରଭୁ ମାଧବ। କାଳଜ୍ଞ ପୁରୁଷ ସଙ୍ଗେ ସ୍ୱାମୀ ବାଦୀ ହେଲେ। କାଳ କବଳରୁ ରକ୍ଷା କେ କରିବ ଭଲେ। ମାୟାରେ ବାୟାଣୀ ହୋଇ ଦେବୀ ବୃନ୍ଦାବତୀ। ଭ୍ରମବଶତେ ସଙ୍ଗରେ ନେଇବେନି ସଖୀ। ବହୁ ଦୂର ଯାଇ ବଣ ପର୍ବତ ଖୋଜିଲେ। ଯୁଦ୍ଧଭୂମିକୁ ତିନିହେଁ ଦେଖି ନ ପାରିଲେ। ସ୍ୱାମୀ ସ୍ୱାମୀ ବୋଲି ସତୀ ଆକୁଳେ କାନ୍ଦନ୍ତି। ବିଷ୍ଣୁ ମାୟାରେ ପଡ଼ିଣ ଜ୍ଞାନ ହରାବନ୍ତି। ଛନ ଛନ ମନ ବଳେ ଦୈତ୍ୟ ଦୁଇ ଜଣ। ବିଷ୍ଣୁଙ୍କ ଇଙ୍ଗିତେ ପହଞ୍ଚିଲେ ଘୋର ବଣ। ସିଂହ ପ୍ରାୟ ଦନ୍ତ ମୁଖ ତୀକ୍ଷ୍ଣ କାୟ ଦେହ। ବିକଟାଳ ମୂର୍ତ୍ତି ଦେଖି ବୃନ୍ଦା ହେଲେ ମୋହ। ଚେତା ଲଭି ସଖୀ ସଙ୍ଗେ ଧାଇଁ ପଳାଇଲେ। କିଛି ଦୂରେ ଯାଇ ଋଷି ଆଶ୍ରମେ ମିଳିଲେ। ସେଠାରୁ ତପସ୍ୟାରତ ମୁନିକୁ ଭେଟିଲେ। ମାୟାକର ନାରାୟଣ ଯୋଗାସନ ଥିଲେ। ବ୍ରହ୍ମବେତ୍ତା ଚରଣରେ ତିନି ପଡ଼ିଲେ। ମାୟା ସନସୀ ଅସୁର ଗଣ ତଡ଼ିଦେଲେ। ମାୟାସୁର ଋଷି ଉଭେ ପଳାୟନ ଗଲେ। ନିର୍ଭୟ ଚିତ୍ତରେ ବୃନ୍ଦା ମୁନି ସେବା କଲେ। ପୁଛିଲେ ହେ ତପବନ୍ତ ସର୍ବଜ୍ଞ ପୁରୁଷ। ମୋର ସ୍ୱାମୀ ଦୈତ୍ୟରାଜ ସଙ୍ଗତେ ମହେଶ। ଏକ ମାସ କାଳ ଧରି ଯୁଦ୍ଧରେ ମାତିଲେ। କାନ୍ତ ବିନା ମୋର ଅଙ୍ଗ ଜଳୁଅଛି ଭଲେ। ବୃନ୍ଦାର ଆପତ୍ତି ଶୁଣି ସେ ମାୟାବୀ ଯତି। ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱକୁ ଚାହିଁଲେ ଝଟତି। ସେ ସମୟେ ଆକାଶରୁ ଦୁଇଟି ବାନର। ରକ୍ତ ଭିଜା ଗଣ୍ଡି ମୁଣ୍ଡ ଫିଙ୍ଗିଲେ ସେଠାର। ଦେଖୁ ଦେଖୁ କପି ଦ୍ୱୟ ଅନ୍ତର୍ଧାନ ହେଲେ। କଟା ମୁଣ୍ଡ ଚିହ୍ନି ବୃନ୍ଦା ଭୂମିରେ ଲୋଟିଲେ। ନିଜ ସ୍ୱାମୀ ଗଣ୍ଡି ମୁଣ୍ଡ ହୋଇଅଛି ଭିନ୍ନ। ନେତ୍ରରେ ଦେଖି ସାଧବୀ ହେଲେ ଅଚେତନ। କ୍ଷଣେ ଚେତି ମହାଦେଇ ବିଳାପ କରିଲେ। ଭୋ ସ୍ୱାମୀ ମହାକାଳରେ ଦୋରାହ କରିଲେ।
ମହାମାୟୀ ଶୈଳସୁତା ସିନା ମହାସତୀ, ତାଙ୍କୁ ହରଣ କରିବା ବଳାଇଲେ ମତି। ଧର୍ମଛାଡ଼ ହୋଇ ନାଥ ମରିଲ ତୁରିତ। ମୁହିଁ ସତୀ ସଦାକାଳେ ପାଳେ ସଦାବ୍ରତ। ମୋର ପୂର୍ବରେ ଶ୍ରୀକୃତ ଧର୍ମ କର୍ମ ଗଲା। ବିଧବା ହୋଇବି ନାହିଁ ବ୍ରହ୍ମା କହିଥିଲା। ମୋ ସମ୍ମୁଖେ ସ୍ୱାମୀ ଶବ ପରତେ ନ ଯାଏ। ମୁନି ତ୍ରିକାଳଦର୍ଶୀ କିସ ଘଟିଯାଏ। ମାୟା ସତୀ ବୋଇଲେ ଗୋ ଶୁଣ ମହାସତୀ, ଯେବେ ସ୍ୱାମୀ ସ୍ୱଧର୍ମରେ ଥାଏ ତୋର ମତି। ସଖୀଗଣ ସଙ୍ଗତରେ ଆଖି ବୁଜିଦେବ। ମୋର ତପସ୍ୟା ବଳରେ ତୋ ସ୍ୱାମୀ ବଞ୍ଚିବ। ବୃନ୍ଦା ଦେବୀ ସଖା ସଙ୍ଗେ ନୟନ ବୁଜିଲେ। ମୃତପିଣ୍ଡ ସହିତରେ ମୁନି ଉଭା ହେଲେ। ସେ ସ୍ଥାନରେ ମାୟା ଜଳନ୍ଧର ପହଞ୍ଚିଲେ। ବିଷ୍ଣୁର ମାୟାରେ ବୃନ୍ଦା ମୋହିତ ହୋଇଲେ। ବୃନ୍ଦା ନିଜ ପତି ଭାବି କୋହ ଛାଡ଼ିଦେଲେ। ନିର୍ଭୟରେ ସ୍ୱାମୀ କୋଳେ ଯାଇଣ ବସିଲେ। ସ୍ନେହ ବଣେ ଆଲିଙ୍ଗନ କରି ପ୍ରାଣଧନ, ତୁମ୍ଭକୁ ଛାଡ଼ିବି ନାହିଁ ସମର ଭୁବନ। ମୋର ସୌଭାଗ୍ୟ କର୍ମରୁ ଋଷି ଜୀବ ଦେଲେ। ସଦାଶିବ ସଙ୍ଗେ ବାଦ ନ କରନ୍ତୁ ଭଲେ। ଏବେ ଫେରିଯିବା ନାଥ ଆମ୍ଭେ ସିନ୍ଧୁପୁରେ। ଛଦ୍ମବେଶୀ ଦୈତ୍ୟର କହି ସ୍ନେହରେ, ଆଗୋ ପ୍ରିୟେ ତୋର ବଳ ରହିଥିଲା, ତେଣୁ ମୃତପିଣ୍ଡ ମୋର ବଞ୍ଚିଣ କାନ୍ଧରେ ଥିଲା ତୋ ବିହାର କରି ସ୍ୱାମୀର ସ୍ନେହ ଦେଖି ସତୀ ବୃନ୍ଦାବତୀ ବନ ସ୍ୱାମୀ ସାଙ୍ଗେ ବଢ଼ାଏ ଫିର। ସେଇ ବଣେ ଜଳନ୍ଧର ନିର୍ମାଣିଲା। ପତି ପର ଭାବ ଦ୍ୱିଗୁଣିତ ହେଲା। ମହାବିଷ୍ଣୁଙ୍କ ପଟରେ ମାୟାବେଶ ଧରି ହରଣ କରନ୍ତି ପ୍ରଭୁ ଜଳନ୍ଧର ନାରୀ। ବୃନ୍ଦି ପ୍ରତିବତା କରାଇଲେ ନାଶ। ବିଚାର କମଳା ବିଳାସ। ଏ ମୋର ଶଳା ଭାଉଜ କରିଲି ଦୋଚାରୀ। ଏ ସତୀ ହରଣେ ଜଳନ୍ଧର ଜୀବ ମରି। ଏବେ ମୋର ଦେବଗଣେ ନିଶ୍ଚିତ ରହିବେ। ସଙ୍ଗେ ସଙ୍ଗେ ନିଜ ଦେଶ ହେଲେ ବୃନ୍ଦା ଆଗେ। ବୃନ୍ଦାବତୀ କୋଳେ ଧରି ନିଜ ନରହରି। ମାୟା ଜଳନ୍ଧର ରୂପ ନେଲେ ଅପସରି। ସତୀ ବୃନ୍ଦା ଦେଖେ ନୋହେ ସ୍ୱାମୀ ଜଳନ୍ଧର। ମାୟାଧର ମାୟା କରି ହରିଲେ ଶରୀର। କୋପେ ଅଧର କାମୁଡ଼ି ଉଠେ ବୃନ୍ଦାବତୀ। ନାରାୟଣ ଦରହାସେ ବଚନ ବୋଲାନ୍ତି। ଜଳନ୍ଧର ପତ୍ନୀ ବୋଲେ ଧିକ ପ୍ରଭୁପଣ। ସଂସାରର ଲୋକ ଭାବୁଛନ୍ତି ବଡ଼ ଜଣ। ତୁହି ସିନା ସକଳ ଧର୍ମର ପତି ପାଳୁ, ସଂସାର ମଧ୍ୟରେ ହେଉ ପରମ ଦୟାଳୁ। ତୋର ନାମ ଧରି ମୁକ୍ତି ହୁଏ ପାପୀ ଜନ। ମୋର ପତିର ଭିଣୋଇ ଅଟୁ ନାରାୟଣ। ଆମ୍ଭ ଗୃହେ ରହି ପାଉ ବନ୍ଧୁ ସନମାନ। ପତି ସହିତରେ ମିଳି ସେବୁ ପ୍ରତିଦିନ। ମୁଇଁ ଏବେ ଜାଣିଗଲି ସବୁ ତୋର ମାୟା। ପତିତ ଜନରେ ତୋର ନାହିଁ ଟିକେ ଦୟା। ଯେଉଁ ଦୈତ୍ୟ ଦ୍ୱୟ ମତେ ବଣେ ଗୋଡ଼ାଇଲେ, କୁଡ଼ିଆ ନିର୍ମାଣି ଯେଉଁ ଋଷି ରହିଥିଲେ। ବେନି ମର୍କଟ ରୂପରେ ତୁହି ଆସିଥିଲୁ। ମାୟା ବଳେ ସ୍ୱାମୀ ମୁଣ୍ଡ ଗଣ୍ଡି ଦେଖାଇଲୁ। ଏ ସର୍ବ ବିଆଇ ମୋର ଇଜ୍ଜତ ସାରିଲୁ। ମୁହିଁ ନାରୀ ରତ୍ନ ମୋର କଳଙ୍କିନୀ କଲୁ। ମୁଁ ଅବଳା ସ୍ତ୍ରୀ ଜାତି ସତୀ ଶିରୋମଣି। ମତେ ହରି ଜିତାଇଲୁ ତୁହି କମ୍ବୁ ପାଣି। କପଟେ ହରଣ କରି ହରାଇଲୁ ବ୍ରତ। ଏବେ ମୁଁ ଦୋଚାରୀ ନାରୀ ହେଲି ମର୍ମାହତ। ମୋ ପରି ତୋର ଭାରିଯା ଲକ୍ଷ୍ମୀ ଶିରି ଯିବ। ଅସୁରପୁରେ ରହିଣ ଯନ୍ତ୍ରଣା ଭୋଗିବ। ମତେ ଦୋଚାରୀ କରାଇ ପ୍ରୀତି କଲୁ ବାଗେ। ତୋ ଲକ୍ଷ୍ମୀ ଦୋଚାରୀ ହୋଇ କାନ୍ଦିବ ତୋ ଆଗେ। ଯତିବେଶ ହୋଇ ତୁ ଯେ କଳଙ୍କ ବୋଳିଲୁ। ବଣ୍ଡ ମାୟାବୀ ବୋଲାଇ ସ୍ୱାମୀ ରୂପ ନେଲୁ। ବଣ୍ଡ ଜଟଧାରୀ ହୋଇ ବଣରେ ବୁଲିବୁ। ପତ୍ନୀର ବିଚ୍ଛେଦେ କାନ୍ଦି ବିଳାପ କରିବୁ। ନିର୍ଲଜ ଯେପରି କପି ସ୍ୱରୂପ ଧରିଲୁ। ବଣ ଜଙ୍ଗଲରେ କପି ସହାୟ ଲୋଡ଼ିବୁ। ଅସତୀ ରାଣ୍ଡି ଦୋଚାରୀ ହୋଇଲଇ ମୁହିଁ। ନିର୍ଲଜ ପ୍ରାଣ ହାରିବି ତୋର ମୁଖ ଚାହିଁ। ଅଭିଶାପ ଧିକ୍କାର କରି ବୃନ୍ଦାବତୀ। କାଷ୍ଠ ସଜାଡ଼ିଣ ଅଗ୍ନି ଜାଣିଲା ଝଟତି। ସେ ରଜଗୁଣ ଧରି ଜନ୍ମ ନେଲା ସରସ୍ୱତୀ। ତାଙ୍କ ଅଂଶରେ ବିଦିତ ଧାତ୍ରୀ ଉତ୍ପତ୍ତି। ଲକ୍ଷ୍ମୀ ଅଂଶେ ତମ ଗୁଣେ ମାଳତୀ ଅଙ୍କୁରେ। ଗୌରୀ ରୂପେ ବୃନ୍ଦାବତୀ ତୁଳସୀ ବକ୍ଷରେ। ସରସ୍ୱତୀରେ ଅଁଳା ସେଇ ସିନା ଧାତ୍ରୀ। ଶୁକ୍ଳବର୍ଣ୍ଣ ମନଲୋଭା ଦିଶେ ତାର ଜ୍ୟୋତି। ବର୍ତ୍ତୁଳ ପରାଏ ଫଳ ଅଟେ କ୍ଷୁଦ୍ରପତ୍ର। ବିରାଜିତ ହୁଅଇ ବରୁଣ ଦନ୍ତି ଛତ୍ର। ପାର୍ବତୀ ଅଂଶରେ ଉତ୍ପନ୍ନ ବୃନ୍ଦାବତୀ। ତୁଳସୀ ରୂପେ ଚିହ୍ନଟ ହୋଇଛି ଧରିତ୍ରୀ। ଲକ୍ଷ୍ମୀଙ୍କ ତେଜରେ ଜନ୍ମ ହୋଇଲା ମାଳତୀ। ଯାହାଠାରେ ବିଷ୍ଣୁଙ୍କର ଥାଏ ସଦା ପ୍ରୀତି। ଯୋଗମାୟା ନିର୍ଦ୍ଦେଶରେ ତ୍ରିବୀଜ ରୂପରେ ଧାତ୍ରୀ ତୁଳସୀ ମାଳତୀ ବିରାଜେ ଧରାରେ। ବୃନ୍ଦାଙ୍କର ଅନୁତାପେ ଦେବ ନାରାୟଣ ସ୍ତମ୍ଭୀଭୂତ ଥିବାବେଳେ ଦେଖି ବୃକ୍ଷଗଣ ବନସ୍ପତି ଦିବ୍ୟଜ୍ୟୋତି ଦେଖି ମୁଗ୍ଧ ହେଲେ। ଅଁଳା ତୁଳସୀ ନେଇ ବୈକୁଣ୍ଠ ଚଳିଲେ। ମାଳତୀ ଗଛରୁ ପ୍ରଭୁ ସଙ୍ଗତେ ନ ନେଲେ। କିଛି ଦିନ ବନେ ଥାଅ ବୋଲି ଆଜ୍ଞା ଦେଲେ। ବିଷ୍ଣୁ ବୈକୁଣ୍ଠ ଯିବାରେ ସର୍ବଦେବ ମିଳି ବ୍ରହ୍ମା ଶିବ ଇନ୍ଦ୍ର ଆଦି ହେଲେ ନେଉଛାଳି। ମହାଲକ୍ଷ୍ମୀ ସିନ୍ଧୁ ଦେଶୁ ଆସି ପହଞ୍ଚିଲେ। ସର୍ବଦେବେ ଲକ୍ଷ୍ମୀ ସଙ୍ଗେ ସ୍ତୁତି ଆରମ୍ଭିଲେ। ସେହି ସ୍ତବେ ଯୋଗମାୟା ସନ୍ତୋଷ ଲଭିଣା ବୃନ୍ଦାକୁ ଉଦ୍ଧାରି ନେଲେ। ବ୍ରହ୍ମପୁରେ ଜଣା ଉପସ୍ଥିତ ଦେବାଦେବୀ ଯେତେ ରହିଥିଲେ ସମସ୍ତଙ୍କୁ ଚେତାଇଣ ଶ୍ରୀହରି କହିଲେ। ଜଳନ୍ଧର କବଳରୁ ସଭିଙ୍କୁ ତାରିଲି, ଜଗତରେ ଅପଯଶ ମୁହିଁ ମୁଣ୍ଡାଇଲି। ବୃନ୍ଦା ପତିବ୍ରତା ନାରୀ ସତୀ ଶିରୋମଣି, ତାର ଧର୍ମ କର୍ମବଳ ତ୍ରିଭୁବନ ଜାଣି। ଆମ୍ଭର ଶଳା ଭାଉଜ ହରିଲୁ ତାହାକୁ, ଦୋଚାରୀ ଭାବ ହେବାରୁ ହର ମାରିଲେ ଦୈତ୍ୟକୁ। ସେହି ଅନୁତାପେ ମୋର ପିଣ୍ଡ ଜଡ଼ ହେଲା, ବୃନ୍ଦାଦେବୀ ଅଭିଶାପେ ଅଜ୍ଞାନ ଘଟିଲା। ତୁମ୍ଭେ ଦେବତା ଏ ଯୋଗ ମାୟା ସୁମରିଲେ, ଆଦିମାତା ଯୋଗେ ବୃନ୍ଦାବତୀ ଉଦ୍ଧାରିଲେ। ମୁହିଁ ହର ବୀରା ବୃନ୍ଦା କଳସିଲା ହେଲା, କଳୁଷିତ ହେଲା ଅଭିମାନେ ଶାପ ଦେଇ ଅଗ୍ନିରେ ପଡ଼ିଲା। ବୃନ୍ଦାଙ୍କର ଅନ୍ତରାତ୍ମା ତ୍ରିଗୁଣ ବୋଲାଇ, ତିନି ଗୁଣରେ ବିଭକ୍ତ ମୁଁ ଯେ ଦେଖିଲଇଁ। ତମ ହେତୁ ଲକ୍ଷ୍ମୀ ଦେହେ ରହେ ଏକ ଭାଗ, ରଜଗୁଣେ ସରସ୍ୱତୀ ଅଙ୍ଗେ ହୁଏ ଯୋଗ। ସାତ୍ୱକ ଭାଗେ ଗୌରୀ ଅଙ୍ଗେ ଲୀନ ହେଲା, ବୃନ୍ଦା ଆତ୍ମା ଏହି ରୂପରେ ତ୍ରିଅଙ୍ଗ ମିଶିଲା। ପୁଣି ବୃନ୍ଦା ଭାଗ୍ୟବତୀ ଯୋଗମାୟା ବଳେ, ଧନ୍ୟ ବୋଲାଇଲା ସେଉ କର୍ମ ପୁଣ୍ୟ ଫଳେ। ବୀଜ ସ୍ୱରୂପରେ ତିନି ବୃକ୍ଷ ଜନ୍ମ ନେଲା, ସେ ବୃକ୍ଷ ମଧ୍ୟରେ ମୋର ଶରୀର ରହିଲା। ତୁଳସୀ ଅଁଳା ଆଉ ମାଳତୀ ବୃକ୍ଷରେ ମତେ ସ୍ଥାପି ପୂଜା କଲେ ଯିବ ବୈକୁଣ୍ଠରେ। ଯୁଗେ ଯୁଗେ ବୃନ୍ଦା ଦେବୀ ହେଲେ ତିନି ମୂର୍ତ୍ତି, ମୋର ଅର୍ଥେ ସେଉ ବୋଲାଇଲେ ବନସ୍ପତି। ମାଳତୀ ଦେହରେ ରହି ଅଛି ତମ ଗୁଣ, ତେଣୁ ତାକୁ ରଖାଇଲେ ନେଇ ଘୋର ବଣ। ଦ୍ୱାପରରେ ଜନ୍ମ ହେବି ଯାଇ ଯଦୁକୁଳେ, ବିହାର କରିବି ମୁହିଁ ଗୋପନଗରରେ। ଗୋପୀ ଗୋପାଳ ସଙ୍ଗେ ବୃନ୍ଦାବନ ଯିବି, ସେ ବେଳ ମାଳତୀ ପୁଷ୍ପ ଧାରଣ କରିବି। ଯେଉଁ ଶ୍ରଦ୍ଧା ଭରେ ମୋତେ ମାଳତୀ ଅପ୍ରିବ, ଏକାଦଶୀ ଦିନ ପୁଷ୍ପ ଆଣି ପୂଜା ଦେବ। ସେହି ପ୍ରାଣୀ ଭାଗ୍ୟବନ୍ତ ହୋଇବ ମହିରେ, ମୋର ଅଙ୍ଗେ ଲୀନ ହୋଇ ପାପ ତାପ ହରେ। ସାତ୍ୱକ ଲକ୍ଷଣ ମତେ ତୁଳସୀର ସୃଷ୍ଟି, ତାର ପତ୍ରେ ପୂଜା ଦେଲେ ଖଣ୍ଡିବ ଅରିଷ୍ଟି। କାର୍ତ୍ତିକେ ତୁଳସୀ ମୂଳେ ପାଳିଲେ ହବିଷ, ଜନ୍ମ ଜନ୍ମାନ୍ତର ପାପ ଦେବ ଶିବ ନାଶ। ପ୍ରତିଦିନ ମୋର ନାମ ଧରି ନାରୀ ନର, ତୁଳସୀ ମୂଳରେ ଜଳ ଢାଳି ନିରନ୍ତର। ତାର ପତ୍ରେ ଯେଉଁ ମତେ ଭଜେ ଶୁଦ୍ଧ ଚିତ୍ତେ, ସକଳ କାମନା ପୂର୍ଣ୍ଣ ହୋଇବ ଯୁକୁତେ। ତୁଳସୀର ଚତୁର୍ପାର୍ଶ୍ୱେ ପ୍ରଦକ୍ଷିଣ କଲେ, ସକଳ ତୀର୍ଥ ଦର୍ଶନ ଫଳ ପ୍ରାପ୍ତ ହେଲେ। ବ୍ରହ୍ମ ହତ୍ୟା ଗୋ ହତ୍ୟା ନାରୀ ଶୁଣ, ଶିଶୁ ହତ୍ୟା ରିଷ୍ଟ ଖଣ୍ଡନ ହୋଇ ଯିବ ମାତୃହତ୍ୟା। ତୁଳସୀ ଚଉରା ପିଢ଼ା ଅତି ଚମତ୍କାର। ତୁଳସୀ ଚଉରା ପିଢ଼ା ଅତି ଚମତ୍କାର, ମୁରୁଜ ଦେଇ ପୂଜିବ ମୂଳରେ ତାହାର। ସନ୍ଧ୍ୟାବେଳେ ଯେ ରମଣୀ ଦୀପ ଜାଳିଥାଏ, ଅନ୍ୟ ସୁଲକ୍ଷଣୀ ହୋଇ ମୋକ୍ଷ ଗତି ପାଏ। ଅଗ୍ନି ପରି ଜ୍ୟୋତି ହେବ ମା ପାର୍ବତୀ ତୋଷ, ଧନ ଜନ ଗୋପଲକ୍ଷ୍ମୀ ପାଇବେ ବିଶେଷ। କୈବଲ୍ୟ ପ୍ରାପ୍ତ ହୁଏ ତୁଳସୀ ସେବିଲେ, ଅଷ୍ଟରତ୍ନ ଅଷ୍ଟବିଧି ମିଳିବ ଭଜିଲେ। ତୁଳସୀର ଶୁକ୍ଳ କାଷ୍ଠ ଜଟ ମତେ ଦେବ, ମୃତ୍ୟୁକାଳେ ଯମ ଯନ୍ତ୍ରଣାରୁ ମୁକ୍ତି ହେବ। ତୁଳସୀର କାଷ୍ଠ ଘେରି ମଥାରେ ନାଇବ, ସେ ତିଳକ ବୋଳି ତିନି ଭୁବନେ ଜିତିବ। ତୁଳସୀ ଚଉରା ବୃକ୍ଷ ଥିବ ଯେଉଁ ଦ୍ୱାରେ, ଆମ୍ଭେ ବିଷ୍ଣୁ ଲକ୍ଷ୍ମୀ ସଙ୍ଗେ ଥିବୁ ତାର ଘରେ। ତୁଳସୀ ଜଳ ଉଦକ ଦେଉଥିବ ତୁଣ୍ଡେ, କିଛି ନେଇ ଛିଞ୍ଚାଇବ ଯେହୁ ମୋର ମୁଣ୍ଡେ। ସେ ପ୍ରାଣୀ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଯେବେ, ମୋ ଅଙ୍ଗେ ମିଶିଣ ଲୀନ ହେବ ଯଥାକାଳେ। ମୃତ ପିଣ୍ଡ ଦୁଗ୍ଧ କାଳେ ତୁଳସୀର କାଷ୍ଠ ଅଗ୍ନିରେ ପକାଇ ଜନେ ହୋଇଯିବ ମୁକ୍ତ। ତୁଳସୀ ବୃକ୍ଷ ଛୁଇଁବ ମନା ଯେଉଁଦିନ, ସୂର୍ଯ୍ୟପରାଗ ଆବର ଚନ୍ଦ୍ରରେ ଗ୍ରହଣ। ଦ୍ୱାଦଶୀ ସଂକ୍ରାନ୍ତି ଆଉ ଅମାବାସ୍ୟା ତିଥି, ଅଶୌଚରେ ଛୁଇଁଲେ ରୁଷ୍ଟ ହେବ ଲକ୍ଷ୍ମୀପତି। ପ୍ରଭୁ ଅର୍ଥେ ପତ୍ର ତୋଳି ଆଣିବେ ଯତ୍ନରେ, ଅଯଥା ତୋଳିଲେ ନଖାଘାତ ମୋ ଶରୀରେ। ଯେଉଁ ନର ନାରୀ କାଷ୍ଠା ଉପବାସ ରହି, କାର୍ତ୍ତିକ ତୁଳସୀ ମୂଳେ ବ୍ରତ ଆଚରଇ, ସେ ପ୍ରାଣୀର ପୁଣ୍ୟବଳ ଜଗତ ବିଖ୍ୟାତ। ଏବେ ଧାତ୍ରୀ ଅଙ୍କାରେ ଶୁଣ ଗୁଣାମୃତ। ଅଁଳା ଫଳ ପତ୍ରକୁ ତୁଳସୀ ପତ୍ରରେ ମିଶାଇ ଯେ ପୂଜା କରେ ସନ୍ତୋଷ ମନରେ, ଅଁଳା ଧାତ୍ରୀ ମହିମା କାର୍ତ୍ତିକ ବିଖ୍ୟାତ। ମା ଭଉଣୀ ସଭିଏଁ ସ୍ମରି ହୃଦଗତ। 33 କୋଟି ଦେବତା ଏ ସନ୍ତ ସନ୍ନ୍ୟାସରେ, ମୁହିଁ ମିଶି ସେବା ପୂଜା ପାଏ ଅଁଳାରେ। ସୁର ଅସୁର ମାନବ ନାଗ ହୋଇଥିବ, କାର୍ତ୍ତିକ ମାସେ ଅଁଳା ଫଳ ନ ତୋଳିବ। ଆଶ୍ଵିନରୁ ଫୁଲ ଫଳ ପତ୍ର ତୋଳି ନେବ, ଯତ୍ନରେ ଗୃହ ମଧ୍ୟରେ ସାଇତି ରଖିବ। ସାଇତି ରଖି।